ରାଧିକା, ଆଜିର ଘଟଣା ବିଷୟରେ ମୋର ତମକୁ କିଛି କହିବାର ଅଛି। ଆଉ ମୋ କଥା ଶୁଣିଲା ପରେ ତମେ ହୁଏତ ଏଇଟା ମୋ ମନର ଭ୍ରମ ବୋଲି ଭାବିପାର।
ଆରେ, ମୁଁ କାହିଁକି କ'ଣ ଭାବିବି? ତମର କ'ଣ କହିବାର ଅଛି ଶୀଘ୍ର କୁହ।
ମୁଁ ଯେତେବେଳେ ସେ ଉଡ଼ନ୍ତା ଥାଳି ପାଣି ଭିତରକୁ ଆଣିବାକୁ ଗଲି ନା, ସେତେବେଳେ ମୋତେ ଲାଗିଲା ମୋ ଗୋଡ଼ ଯେମିତି କିଏ ଭିତରକୁ ଭିଡ଼ୁଛି। ଆଉ ମୁଁ ଯେତେବେଳେ ପହଁରିବାକୁ ଚେଷ୍ଟା କଲି, ସେତେବେଳେ ମୋ ଗୋଇଠିକୁ ଧରି କିଏ ଗୋଟେ ପଛକୁ ଟାଣିବାକୁ ଚେଷ୍ଟା କଲା। ସେଇଥିପାଇଁ ମୁଁ ପହଁରିକି ଉପରକୁ ଉଠି ପାରିଲିନି। ଆଉ ତମେ ଆସିକି ପହଞ୍ଚିଲା ପରେ ମୋ ପାଦରେ ଯେଉଁ ଚାପଟା ଥିଲା ସେଇଟା ଧୀରେ ଧୀରେ କମିଲା।
ତପସ୍ୟା, ଏ ସବୁ କାମ ସେ ତପସ୍ୟା ହିଁ କରିଛନ୍ତି। ସେମିତି କେମିତି ହେଇପାରିବ? ସତରେ ଏଇଟା ତମ ମନର ଭ୍ରମ ହିଁ ହେଇଥିବ।
ନାଇଁ ରାଧିକା, ସେଇଟା ମୋ ମନର ଭ୍ରମ ନୁହେଁ। ଆଉ ହଁ, ସେ ଗୋଇଠିର ଚାପ ପାଇଁ ନା ଏବେ ବି ମୋ ଗୋଇଠିରେ ଦରଜ ଅଛି।
ହଁ, କ'ଣ କହୁଛ? ଏବେ ବି ଦରଜ ଅଛି?
ହୁଁ।
ଦେଖେଇଲ, ମୁଁ ତମ ଗୋଇଠିରେ ବାମଟା ଲଗେଇଦିଏ।
ରାଧିକା, ଏଇଭଳିଆ ଚିହ୍ନ କେହି ଜଣେ ଜୋରରେ ଜାବୁଡ଼ି ଧରିଲେ ହବ, ନହେଲେ କେଉଁଠି ମାଡ଼ ହେଲେ ହବ। ଗୋଡ଼ କେଉଁଠି ମାଡ଼ ହେଲା ଭଳିଆ ମୋତେ ଲାଗୁନି, କିନ୍ତୁ ମୁଁ ସିଓର ଯେ ମୋ ଗୋଡ଼କୁ କିଏ ଜାବୁଡ଼ିକି ଧରିଥିଲା ଆଉ ମୋତେ ଭିତରକୁ ଟାଣୁଥିଲା।
ଦେଖ, ଯାହା ଘଟିବାର ଥିଲା ସେଟା ତ ଘଟିଗଲାଣି। ସେ କଥା ଭାବିକି ଆଉ କିଛି ଲାଭ ନାହିଁ। ବୋଧହୁଏ ଦଉଡ଼ି ଫଉଡ଼ି ଭଳିଆ କିଛି ଗୋଟେ ଜିନିଷ ପାଣି ଭିତରେ ତମ ପାଦରେ ଛନ୍ଦି ହେଇଯାଇଥିବ। ଛାଡ଼ ସେ କଥା, ମୁଁ ଏଇଟା ଲଗେଇଦିଏ, ତମକୁ ଟିକେ ଭଲ ଲାଗିବ ଆଉ ତମେ ରେଷ୍ଟ ନେବ।
ନାଇଁ ନାଇଁ, ଥାଉ।
ମୁଁ ଜାଣିଛି ତପସ୍ୟା ସାତ୍ୱୀଙ୍କୁ ନିଜ ଜୀବନଠୁ ବି ଅଧିକା ଭଲ ପାଉଥିଲେ, କିନ୍ତୁ ଏବେ ଏଇଟା ଭଲ ପାଇବା ନୁହେଁ, ବରଂ ତପସ୍ୟାଙ୍କର ଜିଦ୍, ସାତ୍ୱୀଙ୍କୁ ପାଇବାର ଜିଦ୍। ମୁଁ ତ କିଛି ଦିନ ପରେ ଏଠୁ ଚାଲିଯିବି, କିନ୍ତୁ ତପସ୍ୟାଙ୍କର ନଜର, ତପସ୍ୟାଙ୍କର ଆତ୍ମା ସବୁବେଳେ ଆଙ୍କ ଆଖପାଖରେ ରହିବ। ବାବା, ଆଜି ପର୍ଯ୍ୟନ୍ତ ଯେମିତି ତମେ ସାତ୍ୱୀଙ୍କର ରକ୍ଷା କରିଆସିଛ, ସେମିତି ସବୁଦିନ ତାଙ୍କ ରକ୍ଷା କରୁଥିବ ଆଉ ତାଙ୍କ ସାଥିରେ ରହିବ। ପ୍ରତ୍ୟେକ ବିପଦ ଆପଦରୁ ତାଙ୍କୁ ରକ୍ଷା କରିବ ବାବା, ରକ୍ଷା କରିବ।
ରାଧିକା, ଆଜିର ଘଟଣା ବିଷୟରେ ମୋର ତମକୁ କିଛି କହିବାର ଅଛି। ଆଉ ମୋ କଥା ଶୁଣିଲା ପରେ ତମେ ହୁଏତ ଏଇଟା ମୋ ମନର ଭ୍ରମ ବୋଲି ଭାବିପାର।
ଆରେ, ମୁଁ କାହିଁକି କ'ଣ ଭାବିବି? ତମର କ'ଣ କହିବାର ଅଛି ଶୀଘ୍ର କୁହ।
ମୁଁ ଯେତେବେଳେ ସେ ଉଡ଼ନ୍ତା ଥାଳି ପାଣି ଭିତରକୁ ଆଣିବାକୁ ଗଲି ନା, ସେତେବେଳେ ମୋତେ ଲାଗିଲା ମୋ ଗୋଡ଼ ଯେମିତି କିଏ ଭିତରକୁ ଭିଡ଼ୁଛି। ଆଉ ମୁଁ ଯେତେବେଳେ ପହଁରିବାକୁ ଚେଷ୍ଟା କଲି, ସେତେବେଳେ ମୋ ଗୋଇଠିକୁ ଧରି କିଏ ଗୋଟେ ପଛକୁ ଟାଣିବାକୁ ଚେଷ୍ଟା କଲା। ସେଇଥିପାଇଁ ମୁଁ ପହଁରିକି ଉପରକୁ ଉଠି ପାରିଲିନି। ଆଉ ତମେ ଆସିକି ପହଞ୍ଚିଲା ପରେ ମୋ ରାଧିକା ମୋ ପାଇଁ ଆଉ ଏ ଘର ପାଇଁ କେତେ କ'ଣ କରୁଛନ୍ତି। ମୁଁ ଭାବୁଛି ଆଜି ରାତିରେ ମୁଁ ତାଙ୍କୁ ବାହାରକୁ କୁଆଡ଼େ ଟିକେ ବୁଲେଇ ନେଇଯିବି। ଘରେ ବି ଏମିତିରେ ଆମେ ଦୁହେଁ ଟିକେ ଶାନ୍ତିରେ ବସି କଥା ବି ହେଇପାରୁନୁ। ସବୁବେଳେ ସେ କାମରେ ତ ବ୍ୟସ୍ତ ରହୁଛନ୍ତି। ବଡ଼ ମା, ଆଜି ରାଧିକା ଆଉ ମୋ ପାଇଁ ରାତିର ଖାଇବା କରିବନି। କାହିଁକିନା ରାଧିକା ଆଉ ମୁଁ ଡିନର କରିବା ପାଇଁ ବାହାରକୁ ଯାଉଛୁ।
ଭଲ କଥାରେ ପୁଅ। ଆରେ ଦିଅର ବାବୁ, ତମ ଦେହ ପରା ଏଯାଏଁ ପୁରାପୁରି ଠିକ ହେଇନି, ସେଇଥିରେ ତମେ ବାହାରେ ଡିନର କରିବ ବୋଲି କହୁଛ?
ଭାଉଜ, ମୁଁ କ'ଣ କହିଲି ସେଇଟା ବୋଧେ ତମେ ଭଲରେ ଶୁଣିପାରିଲନି। ମୁଁ ବା ଏବେ କହିଲି ଯେ ଆଗ ଅପେକ୍ଷା ମୋତେ ବହୁତ ଭଲ ଲାଗିଲାଣି।
ସାତ୍ୱିକ, ମୁଁ ତୋର ଏଇ ଇଚ୍ଛାକୁ କେବେ ବି ପୂରଣ ହବାକୁ ଦେବିନି। ଆରେ ଓକିଲ ବାବୁ, ଆସନ୍ତୁ ଆସନ୍ତୁ, ଆମେ ତ ଆପଣଙ୍କୁ ହିଁ ଅପେକ୍ଷା କରିଥିଲୁ, ଆସନ୍ତୁ।
ହରି ଓମ୍, ହରି ଓମ୍। ଏବେ ଖାଲି ଏଇଆ ଦେଖିବାର ଅଛି ଯେ ମୁଁ ଯେଉଁ ତତଲା ଲୁହା ଉପରେ ହାତୁଡ଼ି ମାଡ଼ କରିଛି, ସେଇ ମାଡ଼ରେ ଲୁହା ଭାଙ୍ଗୁଛି ନା ଭାଙ୍ଗୁନି। ଆଜି ଶେଷରେ କ୍ଷୀର କ୍ଷୀର ଆଉ ପାଣି ପାଣି ହେଇଯିବ। ଦେଖାଯାଉ କ'ଣ ହଉଛି।
ନମସ୍କାର ନମସ୍କାର, ବସନ୍ତୁ। ରାଧିକା, ଯା ଓକିଲ ବାବୁଙ୍କ ପାଇଁ ଚାହା ନେଇକି ଆସିବୁ ଯା। ଆରେ ସେ ଖାସ୍ ତୋରି ପାଇଁ ଆସିଛନ୍ତି। ଆଉ କ'ଣ ଖବର ଓକିଲ ବାବୁ? ମୁଁ ଭାବୁଛି ଆପଣ ସବୁ ପ୍ରସ୍ତୁତି କରିକି ଆସିଥିବେ।
ଆଜ୍ଞା ମ୍ୟାଡ଼ାମ୍, ସବୁ ପ୍ରସ୍ତୁତି ସରିଛି, ଆପଣ ଖାଲି ଆଜ୍ଞା ଦେଲେ କାମ ହେଲା।
ଚାଲନ୍ତୁ, ଚା ପିଇ ପିଇକି କାମ ଆରମ୍ଭ କରିବା। ନିଅନ୍ତୁ ନିଅନ୍ତୁ।
ସବୁ କାଗଜପତ୍ର ଏକଦମ ରେଡ଼ି ଅଛି, ଖାଲି ସାତ୍ୱିକ ବାବୁ ରାଧିକା ମ୍ୟାଡ଼ାମ୍ ଦସ୍ତଖତ କରିଦେଲେ ମୁଁ ଆଜି ନେଇ ସବୁ କୋର୍ଟରେ ସବମିଟ୍ କରିଦେବି। ମୁଁ ଆଜି ସେମାନଙ୍କ ପାଇଁ ଦିନ 2ଟା ବେଳେ କୋର୍ଟ ଆପଏଣ୍ଟମେଣ୍ଟ ନେଇଛି। ସେମାନଙ୍କୁ ଥରୁଟିଏ ମାତ୍ର କୋର୍ଟକୁ ଆସିବାକୁ ପଡ଼ିବ, ଆଉ ଶେଷରେ ବିଧିବଦ୍ଧ ଭାବେ ଡିଭୋର୍ସ ହେଇଯିବ। ସାତ୍ୱିକ ବାବୁ, ରାଧିକା ମ୍ୟାଡ଼ାମ୍, ଆସନ୍ତୁ, କାଗଜ ଶୀଘ୍ର ଦସ୍ତଖତ କରିଦିଅନ୍ତୁ। ଆମ ହାତରେ ବେଶୀ ସମୟ ନାହିଁ, ଶୀଘ୍ର କାମ ସାରିବାକୁ ପଡ଼ିବ।
ଟେବୁଲ ଉପରେ ଆପଣ ତ କାଗଜ ରଖିଦେଇଛନ୍ତି, ଏବେ କଲମଟା ଦେଇ ଦିଅନ୍ତୁ। ଆରେ ସାତ୍ୱିକ, ରାଧିକା, ଆସୁନା, ଆସ, ଛାଡ଼ପତ୍ର କାଗଜରେ ଦସ୍ତଖତ କରିବ, ଆସ, ଆ ଜଲ୍ଦି ଆ। ରାଧିକା, ଛାଡ଼ପତ୍ର କାଗଜ ତୋ ଆଗରେ ଥୁଆ ହେଇଛି, ଶୀଘ୍ର ଆସି ଦସ୍ତଖତ କର। ଏମିତି ଠିଆ ହେଇଛୁ କ'ଣ?
ଏଇଠି ଆପଣ ଦସ୍ତଖତ କରନ୍ତୁ।
ଆରେ ରାଧିକା, ଶୀଘ୍ର କରୁନୁ, ଓକିଲ ବାବୁଙ୍କର ଡେରି ହେଉଛି ଯେ, ସେ କୋର୍ଟକୁ ଯିବେ। ଯେମିତି ହେଲେ ବି ମୋତେ ଏଇ ତାମସା ଆଜି ହିଁ ଖତମ କରିବାକୁ ପଡ଼ିବ।
ଆପଣ ମ୍ୟାଡ଼ାମ୍ ସବୁ ପେଜରେ ସିଗ୍ନେଚର୍ କରିବେ।
ସାତ୍ୱିକ, ରାଧିକାର ତ ସରିଗଲା, ଏବେ ତୁ ଆଉ ଦସ୍ତଖତ କର। ସାତ୍ୱିକ, ଏବେ ସେଇଆ ହିଁ ହଉଛି ଯାହା ତୁ ଚାହୁଁଥିଲୁ।
ଦିଅର ବାବୁ, ତମେ ଆଜି ଏ ବନ୍ଧନରୁ ମୁକ୍ତି ପାଇଗଲ ବୋଲି ତମକୁ ବହୁତ ବହୁତ ଅଭିନନ୍ଦନ।
ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ ଏବେ ଆସି ପହଞ୍ଚିଗଲା। ଦେଖାଯାଉ ବାବୁ ଆମର କ'ଣ କ'ଣ ସବୁ କରୁଛନ୍ତି। ଏ ସାତ୍ୱିକ, ନାଇଁ, ତୁ ଏମିତି କରିପାରିବୁନି, ଏମିତି ହେଇପାରିବନି। ମୋ ବିଚାର, ମୋ ଅନୁଧ୍ୟାନ, ମୋ ନିଷ୍ପତ୍ତି କେବେ ବି ଭୁଲ ହେଇପାରିବନି। ଏମିତି କେମିତି ହବ?
ବାବାରେ, ମୁଁ ହେଲି ଏ ବଳିୟାର ସିଂ ମହଲର ଏକମାତ୍ର ବୋହୂ। ୱାଓ, ମୁଁ ସତରେ ଭାରି ଲକି।
ପ୍ରଥମ ଥର ପାଇଁ ରାଜ ରାଜେନ୍ଦ୍ର ବଳିୟାର ସିଂହର ଅନୁମାନ ଭୁଲ ପ୍ରମାଣିତ ହେଲା। ମୁଁ କେବେ ବି ଭାବିନଥିଲି ଯେ ସାତ୍ୱିକ ଡିଭୋର୍ସ ପେପରରେ ସତକୁ ସତ ଦସ୍ତଖତ କରିବ। ଭଲ ହଉନି ଏ କିଛି।
ତମେ ଠିକ୍ ଏଇଆ ହିଁ ଚାହୁଁଥିଲ ନା ମା? ଏବେ ତମ ମନ ଶାନ୍ତି ତ?
ହଁ ରେ ପୁଅ, ମୋ ଆତ୍ମା ଏକଦମ ଶାନ୍ତି ହେଇଗଲା। ଆଉ ଖାଲି କ'ଣ ମୁଁ, ତୁ ବି ତ ଏଇଆ ହିଁ ଚାହୁଁଥିଲୁ ନା? ହଁ।
ହଁ ମା, ମୁଁ ବି ଠିକ୍ ଏଇଆ ହିଁ ଚାହୁଁଥିଲି। ହେଲେ ଏବେ ମୁଁ କ'ଣ ଚାହୁଁଛି ସେଇଟା ତମେ ଜାଣିବାକୁ ଚାହିଁବନି?
ଏବେ ତୁ ଯାହା ଚାହିଁବୁ ସବୁ ହବରେ ଧନ, ତୁ ଖାଲି ଟିକେ ମୁହଁ ଖୋଲିକି କହ।